Birthday to you. Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ, ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁଡ଼ିଆର ବର୍ଥଡେ। ଆଉ ଆଜି ଆମେ ସକାଳୁ ଉଠି ଦେଖନ୍ତୁ ଠାକୁରଙ୍କର ପୂଜା ସାରି ସବୁ ସରିଲାଣି। ଏବେ 11:30 ଟାଇମ୍ ହେଇଛି। ଆମେ ଯାଉଛୁ ଏଠି ପାଖରେ ଯେଉଁ ଗଣେଶଙ୍କ ମନ୍ଦିର ଅଛି, ଜଲ୍ଦି ବାହାର, ବନ୍ଦ ହେଇଯିବ ନହେଲେ। ତ ଯିବା, ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରି ସେପଟେ ଆଉ କିଛିଟା ଜିନିଷ ଧରିକି ଆସିବାର ଅଛି, ତ ଧରିକିରି ଆସିବା। ଆଉ ଆଗକୁ ତ ରାତିକି ତ ସେଲିବ୍ରେସନ୍ ହବ, ଆଉ ରାତିକି ସେପଟେ ଯେଉଁ ଆଶ୍ରମରେ ବି ମାନେ ପିଲାଙ୍କ ପାଖରେ ଖାଇବା ପିଇବା ବି ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ ସବୁ ଇଏ କରିବା, ସବୁ ସେପଟେ ସାରିକି ମାନେ ଆମର ସକାଳ ବେଳାର କାମ ସାରିକି ରେଡ଼ି ହେଇଯିବା ରାତିର ପ୍ରୋଗ୍ରାମ ପାଇଁ। ତ ଚାଲନ୍ତୁ ଏବେ ଯିବା, ଫାଷ୍ଟ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା। ଗୁଡ଼ିଆର ଆଜି ବର୍ଷେ ମାନେ ପୁରିଲା ତ।
ଚାଲନ୍ତୁ ଗୁଡ଼ିଆର ଲୁକ୍ସଟା ଦେଖେଇଦେ।
ହଁ, ଆଉ ଗୁଡ଼ିଆ ସକାଳୁ ଦେଖନ୍ତୁ ନୂଆ ଡ୍ରେସଟା ପିନ୍ଧିକି ରେଡ଼ି ହେଇଯାଇଛି। ଏଇ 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 ହେଇ, ଝିଅ ପୁରା ଗ୍ରୀନ୍ ଗ୍ରୀନ୍ କଲରରେ ଗ୍ରୀନ୍। ଓ ଓ ଲୋ ଓ ଓ ଲୋ ଓ ଲୋ,
Happy birthday, happy birthday.
Happy birthday to you, happy birthday to Gudiya. କାଲି ରାତିରେ ତାକୁ ନିଦ ମାରୁଥିଲା, ଆମେ ତାକୁ ନୁହଁ, ତାକୁ ନିଦ ମାରୁଥାଏ ଯେତିକି ଜୋରେ, ଆମେ ତାକୁ ଦଉଥାଏ କେକ୍ ଚକଟିବାକୁ ସେତିକି ଜୋରେ।
କେକ୍ ଚକଟି ଦେଇଛି।
ସେ ନିଦରେ ବି ଚକଟି ପକେଇଛି ମୋ ଝିଅ। ଆଉ ଯଦି ନିଦ ହେଇନଥାନ୍ତା ସେ କ'ଣ କରିଥାନ୍ତା? ସେ କ'ଣ କରିଥାନ୍ତା କହିଲେ, ସେ କେକ୍କୁ ଧରି ଘର ସାରା ବୁଲିଥାନ୍ତା।
ହଁ ତା ୱାକର ଧରିକି
ହେଇ ତାର ଯେତେ ସବୁ ଚଣ୍ଡମଣ୍ଡ ଅଛନ୍ତି, ସେ ଡ୍ରର ଫ୍ରର ସବୁ ସିଆଡ଼େ ନେଇକି ତାକୁ ବାଣ୍ଟିଥାନ୍ତା।
ତାର ସେ ସବୁ ସାଙ୍ଗ।
ହଁ, ସେ ସ୍କ୍ରୁ ଡ୍ରାଇଭର, ପେଚକସ।
ଚାଲ
ବୋପଲ ଯେତେ ଷ୍ଟାଇଲ ସେ ମାରିପାରିବ ଗୋଟେ ମିନିଟରେ।
ଚାଲ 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 ଚାଲ।
ଚାଲ ଯିବା, ଚାଲ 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 ଚାଲ। ତ ସାମାନେ ଏବେ ଆମେ ବାହାରିଲୁ ଆଉ ଯାଉଛୁ ମନ୍ଦିର। ତ ଖରା ଟିକେ ଟିକେ ମାରିଲାଣି, କିନ୍ତୁ ଖରାଟା ଭଲ ଲାଗୁଛି। ଆଜି ପ୍ରବଳ ଶୀତ ହଉଥିଲା, ପୁରା ଗାଁ ଭଳିଆ ହିଁ ଶୀତ ହଉଥିଲା ଆଜି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଆସିବା, ତାପରେ ଟିକେ ମନ ଟିକେ ଶାନ୍ତି ଲାଗିବ।
ମାମା ନମ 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 ନମ, ଠାକୁରଙ୍କୁ ନମ କର ମାମା।
ମାମା ଆସିକି ପହଞ୍ଚିଗଲା ମନ୍ଦିରରେ।
ମାମା ନମ ନମ ମାମା ନମ।
ହଁ, ନମ ନମ କରିଦିଅ। କୁଆଡ଼େ ଗୋଟେ ସାଡ଼େ ଅନେଇଛି, ତାଙ୍କୁ ଅନେଇ।
ଠାକୁରଙ୍କୁ କରିଦେଲୁ ନମ ନମ
ନମ ନମ ନମ ନମ ନମ ନମ ନମ ନମ।
ନମ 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 ନମ।
ତ ଏବେ ଜଷ୍ଟ ବନ୍ଦ ହେଲା ଗେଟ୍, କିନ୍ତୁ ଏବେ ଆପଣମାନେ ଏଇଠି ଦର୍ଶନ ଆମେ କରିପାରିବୁ। ତ ଏଠି ଦର୍ଶନ କରିବା ଆଉ ଏଠି ପ୍ରସାଦ ଟିକେ ଚଢ଼େଇକି ଯିବା। ଆଉ କଣ କି ମୋ ମା ମୁଣ୍ଡିଆ ମାରିଦେଲ ଟିକେ।
ମୁଣ୍ଡିଆ ମାର। ହଁ, ସେତିକି ଆମର
ଗୁଡୁଲୁ ନମ ନମ।
ଏପଟକୁ ଚାଲ। ଭୋଗ ଆଣିଲ। ଏଇଠି ଗୋଟେ ଲଡୁ ବାହାର କରି ଛୁଆଁ ତ ଏଇଠି ଗୋଟେ ଦେଇଦେ।
ତ ସେମାନେ ଏବେ ଆମର ଠାକୁରଙ୍କ ପାଖରେ ଦର୍ଶନ ସରିଲା। ଆଉ ଏଠିକି ଆସିଲେ ନା ପୁରା ପିସଫୁଲ ଲାଗେ ନୁହଁ, ପୁରା ଶାନ୍ତି ଲାଗେ। ଆଉ ଗୁଡୁଲୁ ଆମର ଠାକୁରଙ୍କୁ ପ୍ରଣାମ କଲେ, ଲଡୁ ଭୋଗ ହେଇଛି, ଗଲେ ମୋ ଝିଅ ଖାଇବ।
ଲଡୁ ଭୋଗ ହେଇଛି, ଝିଅ ଗଲେ ଖାଇବ।
ତ ଚାଲନ୍ତୁ ଏବେ ଆମେ ଟିକେ ବାହାରେ ଟିକେ ଖାଇ ଦେଇକିରି ଯିବୁ। ଖରାବେଳ ପାଇଁ ଗଲେ ରୋଷେଇ ପାଇଁ ପ୍ରିପାରେସନ୍ ହବ। ବସିଯାଅ, ତମ ମା ଝିଅଙ୍କ ଉପରେ ଖରା ପ୍ରବଳ ଜୋରେ ପଡୁଥିବ, ତମକୁ କାଟୁଥିବ ଅଧିକା। ଖୋଲିନି, ବସ। ତ ଏବେ ଏଇଠି ଆମେ ଛୋଲେ କୁଲଚା ଖାଇବୁ। ମା ଝିଅ ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଛୋଲେ କୁଲଚା ପାଖକୁ। ହଇ, ତମେ ଖାଇବ କି ଗୋଟେ ଟିକେ ନାକୁ ଛୋଲେ କୁଲଚା? ଏଇଠି ଥୋଇକିରି ଖାଇବ।
ଆମେ ପୁଣି ଯିବା ବା ତା ବେଲୁନ ଫେଲୁନ କୋଉଠୁ ସେଇଠୁ ନବା କେକ୍ ପଏଣ୍ଟରୁ।
ହଁ, ସେପଟେ ଗଲାବେଳେ ବା। ସେଠି ଆଉ ଗୋଟେ ଦୋକାନ ନାହିଁ, ଗୋଟେ ହୋଲସେଲିଂ ଦୋକାନ, ସେଇଠି ଦେଖିବା। ତ ସାଙ୍ଗମାନେ ଏବେ ଆମର ବ୍ରେକଫାଷ୍ଟ ସରିଲା, ଆଉ ଖାଇବାଟା ପୁରା ହେଭି ହେଇଗଲା ପୁରା। ଆମେ ଛୋଲେ କୁଲଚା ପରେ ଯାଇକିରି ପୁଣି ଖାଇଲୁ କ'ଣ କହିଲେ ଅଣ୍ଡା ପାव।
ଆମେ ରାକ୍ଷସ ସବୁ ଖାଇନବୁ।
ମା ଝିଅ ତ ଚାଲନ୍ତୁ ଯିବା, ବେଲୁନ ଫେଲୁନ ନେଇକିରି ଦେଇଦେବା ଏଠି ଆମର ମୋନାଲିସା ଲଞ୍ଚରେ, ତାପରେ ଘରକୁ ଯିବା। ତ ସାମାନେ ଏବେ ଏଠିକି ଆସିଛୁ ବେଲୁନ ପାଇଁ। ଚାଲ, ଏ ଦୋକାନଟା ଏଇଠି ଟିକେ ଦେଖି ଦେଇ ଯିବା କି ଏଠି ଥବ କି ନାହିଁ କେଜାଣି, ମୋତେ ଡାଉଟ୍ ଲାଗୁଛି।
କେଜାଣି ପଚାରିକି ଯା ଆସିବ।
ତ ସାମାନେ ଏବେ ଆମର ସବୁ ବର୍ଥଡେର ବେଲୁନ ଫେଲୁନ ସବୁ କିଣାକିଣି ଚାଲିଛି। ଇଏ ବାଲା ଏଇଗୋଟା ନାଇଁ, बस। ହଁ, ଏକ ପାର୍ଟି ପେପର ଦେନା। ଏଇ ଗୁଡିଲ ଦେଖିଲେ ତାହେଲେ କେତିଆ ଜିନିଷ ଯାଉଛି ମୋ ମାମା ଲୋ ସଜେଇ ହବତି। ଆଉ ଗଲାବେଳେ ଏବେ ସବୁ ଦେଇଦେଲେ ସେ ତାର ବାଗେଇ କରିବ ସବୁ ଆଉ ନ ପାର୍ଟି ପେପରଟା ଗାଡ଼ିରେ ରଖିଦେଇଥିବା। ଆଉ ତ ସାଙ୍ଗମାନେ ଏବେ ଆମେ ଆସି ପହଞ୍ଚିଲୁ ମୋନାଲିସାରେ, ତାଙ୍କୁ ଇଏ ଡେକୋରେସନ୍ ଜିନିଷ ଦେଇଦେଇ ଯିବା, ସେ ଲଗେଇବେ। ଆମର ତ ସବୁ ଏଠି ଓଡ଼ିଆ ଭାଇ, ଆମ ଓଡ଼ିଆ ଭାଇ ଅଛନ୍ତି କି ନାହିଁ କେଜାଣି ଯିଏ ଲଗେଇଲା ବାଲା। ତ ଏବେ ଆସିକି ଆମ ବିକାଶ ଭାଇକି ଦେଇକିରି ଗଲେ ଆମର ସବୁ ଜିନିଷପତ୍ର ସବୁ। ଭାଇ କହିଲେ ରେଡ଼ି, ଆଉ କିଛିଟା ଜିନିଷ ଆସିବ, ତ ସେ ଜିନିଷ ପାଇଁ ତାଙ୍କୁ ପଇସା ଦେଇଦେଇଛି, ସେ ଆଣିକିରି ତ ଡେକୋରେସନ୍ କରିବେ। ଏଇଠି ଏଇଟା ଡେକୋରେସନ୍ ହେବ, ସେଠି ବି ଟିକେ ଡେକୋରେସନ୍ ହେବ, ତ ଏମିତି ହେବ। ଆଉ ତ ଚାଲନ୍ତୁ ଯିବା ଘରକୁ ଯିବା। ଆଉ ଭାଇ ଆମର କରିବେ, ଆମେ ଭାଇ 8:30 9ଟା ବେଳକୁ ଆସିବ ହେଲା। ତମେ କରିଥିବ ତମ ହିସାବରେ। ମୋ ନମ୍ବର ଅଛି ତମ ପାଖରେ? ଅଛି ଟି? ମୋତେ ଟିକେ ଫୋନ୍ କରିଦେବ, ଯଦି କ'ଣ ଦରକାର ପଡ଼ିଲା ମୁଁ ପଇସା ପଠେଇଦେବି ହେଲା। ଚାଲ, ମାମା ଆମର ନିଘୋଡ଼ ନିଦରେ, ସେ ଗଲେ ତାକୁ ସେ ପୁରା ଶୋଇବ ଏଇନା ନୁହଁ ନା। ସାମାନେ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ମାନେ ସକାଳୁ କାମ ଯାହା ଆଜି ମେଜର କାମ ଥିଲା ଏଇ ଗୋଟା ଡେକୋରେସନ୍ ନାଇଁ କି, ଜିନିଷପତ୍ର କିଣାକିଣି କରିକିରି ଆମର ସବୁ ହେଇଗଲା। ବାକି ଏଠି ବି ଦେଇଦେଲୁ, ମନ୍ଦିରରୁ ବି ଦର୍ଶନ କରିଦେଲୁ, ଖାଇବା ବି ସକାଳେ ବ୍ରେକଫାଷ୍ଟ ବି ସରିଲା। ଏବେ ଖରାବେଳେ ଭାବିଛୁ ଆଉ ବିଶେଷ ଏମିତି କିଛି କରିବୁନି, ଭାବୁଥିଲୁ ଯେ ଟିକେ ଚିକେନ୍ ଫିକେନ୍ ଆଣିଥାନ୍ତୁ। ଆମେ କହିଲେ ଆଉ କାହିଁ ଆଉ ଆଜି ଘରେ ଆଉ ଆଇଁଷ କରିବା, ତ ଆମେ ତ ବାହାରେ ଏମିତିରେ ବି ଖାଇଦେଲେ, ତ ଖରାବେଳକୁ କ'ଣ ଟିକେ କରି ଖାଇଦେବା, ଡାଇରେକ୍ଟ ରାତିକି ଆସିଲେ ଏଠି ସେଲିବ୍ରେସନ୍ ହେବ। ସେପଟେ ଆଶ୍ରମକୁ ଯିବା, ଛୁଆଙ୍କୁ ସେଠି ଯାଇକି ଚକୋଲେଟ୍ ଦେବା, ତାଙ୍କର ଖାଇବା ପିଇବା କ'ଣ କେମିତି ହେଇଛି ସେଇଟା ଟିକେ ଦେଖିବା। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୁଡ଼ିଆକୁ ବହୁତ ସାରା ଆଶୀର୍ବାଦ ଆପଣମାନଙ୍କର ଦରକାର, ତ ନିହାତି ଭାବରେ ଆଶୀର୍ବାଦ କରନ୍ତୁ।
ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ଗୁଡ଼ିଆ ଶୋଇଥିଲା। ତ ଗୁଡ଼ିଆ ଆଜି କ'ଣ ହେଇଛି ନା ଖାଲି କୋଳରେ ଶୋଉଛି, ତଳେ ଶୁଆଇଲେ କାନ୍ଦୁଛି। ତ ତାକୁ ଏବେ ଜଷ୍ଟ ଶୁଆଇକିରି ଆସିଲି। ତ ଇଏ ଏଇଠି ବସିକିରି ତାଙ୍କର ଏଡ଼ିଟିଂ କରୁଛନ୍ତି ଆଉ ମୁଁ ଯାଉଛି, ଯେହେତୁ ଆଜି ମୋ ଝିଅର ଜନ୍ମଦିନ, ତ ତା ପାଇଁ ଟିକେ ଘରେ କ୍ଷୀରି ବନେଇବି। ତ ଏବେ କ୍ଷୀରି ପାଇଁ ମୁଁ କ'ଣ ସବୁ କଲାଣି ଆପଣମାନଙ୍କୁ ଦେଖାଉଛି। ତ ଏଠି କ୍ଷୀରି ପାଇଁ ମୁଁ ଏଥିରେ ଟିକେ ତେଜପତ୍ର, ଗୁଜୁରାତି ଆଉ ଚାଉଳ ଟିକେ ପକେଇକି ଆକୁ ହାଲକା ଟିକେ ଭାଜି ଦେଇଛି, ଏମିତିଆ ଟିକେ କଲର୍ ଆସିବା ପାଇଁ। ତ ଏଥିରେ ଚାଲନ୍ତୁ ପାଣି ଦେଇଦେବା। ପାଣି ଦେଇକି ସିଟି ମାରିଲା ପରେ ତାପରେ କ୍ଷୀରରେ ଡାଇରେକ୍ଟ ପଡ଼ିବ। ଆଉ ଏଠି କାଜୁ ଖିସମିସ୍ ବି ଭାଜିକି ରଖିଦେଇଛି। ତ ଯେହେତୁ ଜନ୍ମଦିନ, ତ କ୍ଷୀରି ଟିକେ କରିଦେଲେ ମୋ ଝିଅ ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୁଡ଼ିଆ ରାଣୀ ପାଇଁ କ୍ଷୀରି ପୁରା ରେଡ଼ି। କଲର୍ଟା ବି ଦେଖିପାରୁଥିବେ କେତେ ସୁନ୍ଦର ବାଗରେ କଲର୍ଟା ଆସିଛି। ତ କ୍ଷୀରି ଥଣ୍ଡା ହେଇଗଲା ପରେ ଗୁଡ଼ିଆ ଖାଇବ। ଆଉ ଏଠି ମୋ ଗୁଡ଼ିଆ ରାଣୀ ଶୋଇକି ଉଠି ତା ସିଝା ଖାଇ ଏଠି ଏବେ ବସିକିରି ଖେଳ ଖେଲୁଛନ୍ତି। ଏ ଗୁଡ଼ିଆ ରାଣୀର ଆଜି ଜନ୍ମଦିନ ତି ମାମା। ତ ଏଠି ଗୁଡ଼ିଆ ରାଣୀଙ୍କର ଖେଳ ଚାଲିଛି। ମାମା, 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 ଆଜି ହାପି ବର୍ଥଡେ ତି। ଏ ଆମର happy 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 birthday ତି।
ଆଜି ଗୋଟେ ପିଲା ଜନ୍ମ ହେଇଗଲା ଏଇଠି ଏତେବେଳକୁ।
ଜନ୍ମ ହେଇଗଲେ ଇତି ସମସ୍ତେ ଜାଣିସାରିଲେଣି ଟିକେ ଅମିଛା ହେଇଯାଇଛି ବୋଲି, ଅମିଛା ହେଇଯାଇଛି ବୋଲି। ଓ ପରି ମାଟା କାଇଁ ଲୋ, କେଲ କେଲୁଛି ଲୋ। ପରିଟା କାହାର ବା? ଏ ପରି କାହାର? ଏଇ ଏଠିକି ମୋ ପାଖକୁ ପଳେଇ ଆସିଲା ଟିକେ ଛୋପରା ହେବାକୁ। ଆଉ ମୋ ତମେ କ୍ଷୀରି ହେଇଛି ଖାଇବନି ମାମା? କ୍ଷୀରି ଖାଇବନି ତମେ? ତ ଏମିତି ଗୁଡ଼ିଆ ତ ଖେଳ ଖେଳୁଛି ଆଉ ସିଏ ସାର୍ ତାଙ୍କର ବସିକିରି ଏଡ଼ିଟିଂ କରୁଛନ୍ତି। ଆଉ କ୍ଷୀରି ଥଣ୍ଡା ହେଇଗଲେ ଆମେ ସମସ୍ତେ ବି ଟିକେ ଟିକେ ଖାଇବୁ, ଗୁଡ଼ିଆ ଖାଇବ, ଆମେ ଦୁଇ ଜଣ ବି ଟିକେ ଟିକେ ଖାଇବୁ। ତ ଭିଡ଼ିଓରେ ତ କଣ୍ଟିନ୍ୟୁ କରନ୍ତୁ, ଆଜି ତ ଭିଡ଼ିଓଟା ମାନେ ବହୁତ ହି ବଢ଼ିଆ ହେବ। ତ ଦେଖାଯିବ ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଏବେ ଫାଇନାଲି ଯେମିତି କହୁଥିଲି କ୍ଷୀରିଟା ଆମର ରେଡ଼ି ହେଇଯାଇଥିଲା। ଆଉ ଫାଷ୍ଟ ମୋ ଝିଅ ଖାଇବା ବଦଳରେ ଝିଅର ବାପା ଖାଇଲେଣି କ୍ଷୀରି, କାରଣ ଗୁଡ଼ିଆ ଏବେ ସିଝା ଖାଇଛି, ତ ମିଠାଟା ତ କାଳେ ବାନ୍ତି ଫାନ୍ତି କରିଦେବ, ତ ସେଥିପାଇଁ ତାକୁ ଆଉ ଟିକେ ପରେ 2 ଚାମଚ କ'ଣ ତ ସେ ଖାଲି ଚାଖିବ, ସେ ଏବେ କୋଉ ଖାଇବ। ମାମା, ତମ ପାଇଁ ମୁଁ କ୍ଷୀରି କରିଛି, ଟିକେ ବାବା ଟିକେ ଦେଇଦେଲ ମୋ ଝିଅକୁ। କ୍ଷୀରି ଖାଉଛ? ଆଜି ଜନ୍ମଦିନରେ ମାମା କ୍ଷୀରି କରିଛନ୍ତି, ମୋ ଝିଅ ଖାଉଛନ୍ତି। ଭଲ ଲାଗୁଛି? ଟିକେ ଟିକେ ଭଲ ଲାଗିଲା ନା ବେଶୀ ବେଶୀ ଭଲ ଲାଗିଲା? ଭଲ ଲାଗିଲା, ଭଲ ଲାଗିଲା ତାହେଲେ। ଆଉ ହଁ, ଭଲ ଲାଗିଛି। ଆଉ ଭଲ ଲାଗିଛି ଆମକୁ। ଆଉ ମାମା ଭଲ ଲାଗୁଛି? ମାମା, ମାମା ଛନ୍ଦଲ ଭଲ ଲାଗିଲା?
ଧନ ଧନ ଭଲ ଲାଗୁନି? କ୍ୟୁଟି ତାଲୋ,
କ୍ୟୁଟ୍ ବେବି ତତେ ଆମର।
ଗୋଟେ କ୍ୟୁଟି।
ଆଉ କ୍ଷୀରି କେମିତି ହେଇଛି?
ମସ୍ତ ହେଇଛି।
ଆଉ କ୍ଷୀରି ସହିତ ଲଡୁ କ'ଣ କହୁଥିଲ ଆମ କ୍ରସ୍ କରି ଖାଇବ ବୋଲି।
ପୁରା ରାବିଡ଼ି। ଗୋଟେ ଲଡୁ ନେଇଯିବା ତି।
ଆମର ଏଇ ଅଧା ଲିଟର କ୍ଷୀରରେ କ୍ଷୀରିଟା ଆମ ମାନେ ମାପ ପରଫେକ୍ଟ, ବେଶୀ ହବାର ନାହିଁ କି କମ୍ ହବାର ନାହିଁ, ଟିକେ ଟିକେ ଖାଇଦେବ କ୍ଷୀରି ବାସ୍। ଏ ଗାଡିଲ ଧନ ଟିକେ ମୋ ଧନ ଖାଇବ। ଏ ଏ ଏ ଏ ଏ ଏ ଏ
ଏମିତି ଖାଇବା ହେଲେ ତ ଧନ ଖାଇଦେବେ ଆଉ।
ଆମର ଇଏ ଆଜି ଖରାବେଳର ଲଞ୍ଚ।
ସକାଳେ ଖାଇଦେଇଥିଲୁ ଅଧିକା, କହିଲେ ଖାଏ,
ଆଉ ଛୋଲେ କୁଲଚା ତ ଖାଇଥିଲେ, ପୁଣି ଅଣ୍ଡା ପାव ଖାଇଥିଲେ, ଆଖୁ ଜୁସ୍ ପିଇକିରି ଆସିଥିଲେ, ଆଉ 12ଟାରେ ତ ତାକୁ ଖାଇଥିଲେ।
ସେଇଥିପାଇଁ କହିଲେ ନାଇଁ, ଆଉ ଇଏ ଖାଇଦେଲେ ବାସ୍ ହେଇଯିବ, ରାତିକି ଏକାଥରେ ଡାଇରେକ୍ଟ ଖାଇବା।
ଖାଇବା।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ରେଡି ହେଇକିରି ବାହାରିଲୁ ସେଲିବ୍ରେସନ ପାଇଁ। ଏବେ ପ୍ରଥମେ ଆମେ ଆଶ୍ରମକୁ ଯିବୁ, ତାପରେ ସେଠି ପିଲାଙ୍କ ସହିତ ଦେଖା କରିକିରି ଚକୋଲେଟ୍ ତାଙ୍କର ଆଣିଲ, ତାଙ୍କ ଚକୋଲେଟ୍ ନେଇକି ଚାଲ। ତ ଚକୋଲେଟ୍ ଦେଇକି ତାଙ୍କର ଖାଇବା ପିଇବା ଦେଖିକି ତାପରେ ଆମେ ଫେରିବା ଆମର ରିସର୍ଟକୁ। ସେଠି ଯାଇକିରି ଯୋଉ ହେଇଛି ସବୁ ସଜାସଜି ହେଇଥିବ, ସେଠି ସବୁ ସେଲିବ୍ରେସନ କରିବା। ତ ଏଠି ମା ଝିଅ ପୁରା ରେଡି ହେଇକିରି ବାହାରି ଗଲେଣି।
ଗୁଡ଼ିଆ ଦବଟି ସମସ୍ତଙ୍କୁ ଚକୋଲେଟ୍,
ଆଉ ଗୁଡ଼ିଆ ନୂଆ ଡ୍ରେସ୍ ତାର ପିନ୍ଧି ଦେଇଛି, ପୁଣି ଆଉ ଖଣ୍ଡେ ନୂଆ ଡ୍ରେସ୍। ଦିନରେ ଗୋଟେ ଥିଲା ଡ୍ରେସ୍, ଏବେ ଆଉ ଗୋଟେ ଡ୍ରେସ୍। ମା ବି ରେଡି, ମୁଁ ବି ଦେଖିପାରୁଥିବେ ମୋର ବି ଗେଟଅପ୍, ମୁଁ ବି ରେଡି। ତ ଚାଲନ୍ତୁ ସମସ୍ତେ ବାହାରିଯିବା, ଲେଟ୍ କରିବାନି, ଗଲେ ଜଲ୍ଦି ଜଲ୍ଦି ଛୁଆମାନେ 8ଟାରେ ଖାଇବେ। ତ ସାଙ୍ଗମାନେ, ଏବେ ଆସିକି ଆମେ ଆଶ୍ରମ ପାଖରେ ପହଞ୍ଚିଗଲୁ, ଆଉ ଗାଡ଼ି ସେଠି ପାର୍କ କରିକି ଆମେ ଚାଲିଲୁ ସିଧା ଆଶ୍ରମ ଭିତରେ। ଚାଲ। ଏଇ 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 କି ଚିଲିଆ ହଉଛି,
ସମସ୍ତଙ୍କୁ ଚକୋଲେଟ୍ ଦବୁ।
ସମସ୍ତେ ଚକୋଲେଟ୍ ବାଣ୍ଟି ବାଟି। ମାମା ଦେଖିଲେ କେତେ ଚକୋଲେଟ୍ ଆଇଛି। ତ ଏବେ ଆମେ ଆସିକି ଆଶ୍ରମରେ ପହଞ୍ଚିଗଲୁ, ଚାଲିଲୁ ଉପରକୁ। ଉପରେ ପିଲାମାନେ ଥିବେ, ତାଙ୍କର ପ୍ରେୟାର ଚାଲିଛି ନା କ'ଣ ଚାଲିଛି ପୁରା। ଖାଇବା ପାଇଁ ବାହାରିଲେ ମାମା।
हे आज ह्या बाळाचा वाढदिवस, इसका नाम क्या है? उमिसा. हे उमिचा वाढदिवस आहे आज. आपलं गीत म्हणा बरं.
Thank you बोल दो, thank you, thank you. ये आए बार बार दिन ये जाए, हजारों साल day to you, happy birthday to you. Mummy Thank you, thank you बच्चों।
चला घ्या ग सगळ्यांनी.
जा।
लक्ष्मी, ललिता, कोणी एक एक खाणार असेल तर घ्या, नको असेल तर नाही म्हणा, कळलं का? हे विचारून घ्या.
इतना डिसिप्लिन है सब लोग, देख के बड़ा खुशी हो रहा है।
किती छान बसली बघ ती.
ऐ
ଏଇଟା ମୋ ମାମା ଏଠି ଏବେ ବସିଛନ୍ତି, ସବୁ ପିଲା ଏବେ ଖାଉଛନ୍ତି ଆଉ ମୋ ମାମା ତାଙ୍କ ପାଖରେ ବସିଛନ୍ତି। ମାମା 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 ଓମେ ମାମା।
ମାମା, ତମକୁ ଭଲ ଲାଗିଲା? ତ ଛୁଆମାନଙ୍କ ପାଇଁ ପୁରା ଖାଇବା ଆପଣମାନେ ତ ଦେଖିପାରୁଥିବେ, ସବୁ କେତେ ଡିସିପ୍ଲିନରେ ସବୁ ପୁରା ଖାଉଛନ୍ତି, ପୁରା ସବୁ ନଉଛନ୍ତି, ଖାଇବା ନଉଛନ୍ତି, କେତେ କୁନି କୁନି ଛୁଆ। ଓଇ ଧନ ଗୁଡୁଲ,
ତାଙ୍କ ସାଙ୍ଗମାନେ ସବୁ ଖାଉଛନ୍ତି।
ଏ ସାଙ୍ଗମାନଙ୍କ, ହଁ ସେ ଦେଖୁଛି, ସମସ୍ତଙ୍କୁ ଦେଖୁଛି।
ତାକୁ
ତାମାନେ ଏବେ ଆମେ ବାହାରିଲୁ ଆଶ୍ରମରେ। ମାନେ କ'ଣ କହିବି ଏବେ, ମୁଁ କ'ଣ ଫିଲ୍ କରୁଛି ମାନେ ମୁଁ ଆପଣମାନଙ୍କୁ ନିଜେ ବି କହିପାରିବିନି। ସବୁ ଛୁଆଙ୍କ ମୁହଁରେ ହସ ଦେଖିକି, ଖୁସି ଦେଖିକି, ଆଉ ଏତେ ଡିସିପ୍ଲିନ୍, ଏତେ ସାରା ଭଲ ପାଇବା ଓମିଶାକୁ ମିଳିଲା, ଏତେ ଆଶୀର୍ବାଦ ମିଳିଲା। ସତ କହୁଛି, ମୋ ମନ ମାନେ ଏତେ ଶାନ୍ତି ଲାଗୁଛି, ଯେମିତି ଲାଗୁଛି କେତେ ବଡ଼ ବୋଝ ମୋ ମନରୁ ପଳେଇଲା। ତ ସାଙ୍ଗମାନେ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓଟା ପୁରା ଲମ୍ବା ହେଇଯିବ ନହେଲେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ଯେଉଁ ସବୁ ସେଲିବ୍ରେସନ୍ ହେବ, କେମିତି କ'ଣ କେକ୍ କଟିଂ ବଗେରା। ତ ସେ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓରେ ମାନେ ଆମେ କ'ଣ ଫିଲ୍ ହେଲା, କ'ଣ ଆମର ଅନୁଭୂତି ରହିଲା, ବହୁତ ସାରା ଇନଫର୍ମେସନ୍ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ। ତ ସେ ଭିଡ଼ିଓକୁ ଜମାରୁ ମିସ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପ୍ରେମରେ ପଡ଼ି ଗଲେ